Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜହଲା ମାଛ, ମାନେ ଛୋଟ ମାଛର ବାଟିବସା ବନେଇକି ଦେଖିବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଟା ଜହଲା ମାଛ, ମହୁରାଳି ମାଛ ଆଉ ଟିକେ ଛୋଟ ଥାଏ, ଏଇଟା ଜହଲା ମାଛ କୁହନ୍ତି। ଆଉ ଏଇଟା ଏମିତି ମୁଁ 250 ଗ୍ରାମ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେବେ, ପରିଷ୍କାର କରିଦେବେ। ତାରେ ହଳଦୀ ଆଉ କିଛି ଲୁଣ ତାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳେଇକି ରଖିଦେଇଛି। ଆଉ ତାର ମସଲା ପାଇଁ ଏବେ କ'ଣ କ'ଣ ମସଲା ମୁଁ ୟୁଜ୍ କରିଛି ଟିକେ ଦେଖିଦେବା। ଏବେ ମୁଁ ଧଳା ସୋରିଷ ନେଇଛି, ଜିରା ଆଉ ଶୁଖିଲା ଲଙ୍କା, ପିଆଜ। ଧଳା ସୋରିଷ ମୁଁ ଅଧିକା ନେଇଛି, ମୋତେ ଧଳା ସୋରିଷ ଭଲ ଲାଗେ ତ ମୁଁ ଧଳା ସୋରିଷ ନେଇଛି। ଆପଣମାନଙ୍କୁ ଯଦି କଳା ସୋରିଷ ଭଲ ଲାଗେ ତ ସେଇଟା ଏଡ଼୍ କରିବେ। ଆଉ ମୁଁ ଏଇଟା ଶିଳରେ ବାଟିଛି, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏମିତି ବାଟିକି ଗୋଟେ ପେଷ୍ଟ କରି ରଖିଦେବେ। ଆଉ ଏବେ ଚାଲନ୍ତୁ ଫ୍ରାଏ ପ୍ୟାନ୍ରେ କିଛି ଅଳ୍ପ ସୋରିଷ ତେଲ ଦେଇଦେବା। ବେଶୀ ଏଥିର ଭଜା ପାଇଁ କିଛି ଦରକାର ନାହିଁ, ଅଳ୍ପ ଦେଇଦେବେ। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ଗୋଟେ ମାଛ ଏବେ ପକାଇଦେବା। ତେଲ ପୁରା ଗରମ ହେଇଗଲାଣି। ଆଉ ଏବେ ଗୋଟେ ଗୋଟେ ମାଛ ଏମିତି ପକାଇଦେବେ। ଦେଖନ୍ତୁ, ସବୁ ମୁଁ ପକାଇ ଦେଇଛି। ଆଉ ୟାକୁ କ'ଣ ନା ଗୋଟେ ସାଇଡ଼୍ ହେବା ପାଇଁ ଦେବେ ଆପଣ, କିଛି ତାପରେ ହାତ ମାରିବେନି। ତାପରେ ଯାଇ ଆପଣ ଗୋଟେ ସାଇଡ଼୍ ହେଇଗଲେ ଧୀରେ ଧୀରେ ତାକୁ ଓଲଟେଇବେ। ଦେଖନ୍ତୁ, ନହେଲେ ଭାଙ୍ଗିଯିବ। ବହୁତ ସାବଧାନରେ ୟାକୁ ଟିକେ ଓଲଟେଇବା ପାଇଁ ପଡ଼ିବ। ଆଉ ଅଳ୍ପ ଭାଜିବେ ଏଇଟା ବାଟିବା ସମୟ, ବେଶୀ ଭଜା ହେବା ଦରକାର ନାହିଁ, ଅଳ୍ପ ଭାଜିଲେ ଭଲ ହେବ। ଦେଖନ୍ତୁ, ଧୀରେ ଧୀରେ ଆପଣ ୟାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଇଠି ସବୁ ପୁରା ଓଲଟେଇ ଦେଇଛି ଭଲ ଭାବରେ। ଏବେ ଦେଖନ୍ତୁ, ହେଇଗଲାଣି ଗୋଟେ ସାଇଡ଼୍, ଏମିତି ଅଳ୍ପ ଭଜା ହେବ। ତ ମୁଁ ଏଇଠି କ'ଣ କରିଛି ନା ମସଲା ଏଡ଼୍ କରିଦେଇଛି। ସବୁ ଯେଉଁ ବଟା ମସଲା ରଖିଥିଲି ତାକୁ ଏଡ଼୍ କରିଦେଇଛି। ଆଉ କିଛି କଟା ପିଆଜ, କଞ୍ଚା ଲଙ୍କା ମୁଁ ଏଡ଼୍ କରିଛି। ଆଉ କିଛି ବାଟଣ ପାଣି ମୁଁ ଏଡ଼୍ କରିଛି। ଆପଣ ଯଦି ଲଙ୍କା ଅଧିକା ଖାଉଥିବେ ତ ଆଉ ଟିକେ କଞ୍ଚା ଲଙ୍କା ଏଇଠି ଅଧିକା ଏଡ଼୍ କରିପାରିବେ। ଶୁଖିଲା ଲଙ୍କା ସବୁ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଏଡ଼୍ କରିପାରିବେ। ଆଉ ଏମିତି ବି ଆପଣ କଡ଼େଇରେ ବସେଇକି କରିପାରିବେ, ନହେଲେ ୟାକୁ ଏମିତି ଗୋଳେଇକି ପାଣି କିଛି ଦେବେନି, ଏମିତି ସବୁ ମସଲା ସୋରିଷ ତେଲ ଭଲ ଭାବରେ ଦେଇ ଗୋଳେଇକି ଆପଣ ପତ୍ରରେ ବି ୟାକୁ ଭଲ ଭାବରେ ପୋଡ଼ି ପାରିବେ ଚୁଲିରେ, ନହେଲେ ଗ୍ୟାସ୍ରେ ବି କରନ୍ତି। କିନ୍ତୁ ମୁଁ ଏଇଠି ବାଟି ବସା ଏମିତି କରିଛି। ଚାଲନ୍ତୁ ଦେଖିବା। ହଳଦୀ, ଶୁଖିଲା ଲଙ୍କା ଆଉ ଲୁଣ ମୁଁ ପକାଇ ଦେଇଛି। ଆଉ ୟାକୁ ଧୀରେ ଧୀରେ ଏମିତି ଗୋଳେଇବେ, କାହିଁକିନା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ତେଣୁ ଆପଣ ଧୀରେ ଧୀରେ ଗୋଳେଇବେ, ନହେଲେ ଆପଣ ଭଜା କରିସାରିକି ଥଣ୍ଡା ହେଇସାରିଲା ପରେ ଆପଣ ହାତରେ ୟାକୁ ଗୋଳେଇ ଦେଇପାରିବେ। ମୁଁ କ'ଣ ଗରମ ଗରମ କରିଛି ତ ହାତରେ ଗୋଳେଇବା ଟିକେ କଷ୍ଟ। ତ ଆପଣ ଏମିତି ହାତରେ ବି ତାକୁ ଥଣ୍ଡା କରିଦେବେ ମାଛ ଭଜାକୁ, ତାପରେ ଏମିତି ସବୁ ଗୋଳେଇକି ବସେଇ ପାରିବେ। ଆଉ ଏଠି ମୁଁ ସୋରିଷ ତେଲ ଦେଖନ୍ତୁ ଏଡ଼୍ କରିଦେଇଛି। ଫୁଟିଲେ, ଫୁଟ ଆସିଲେ ଟିକେ ସୋରିଷ ତେଲ ଏଡ଼୍ କରିଦେବେ ଆଉ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଯେମିତି ପାଣି ଶୁଖିବା ଯାଏ ତାକୁ ରଖିଦେବେ। ଦେଖନ୍ତୁ, ପୁରା ପାଣି ଶୁଖିଯିବ ଯେମିତି 10-12 ମିନିଟ୍ କି 15 ମିନିଟ୍ ଆପଣ ଛାଡ଼ିଦେବେ, ପୁରା ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ତାପରେ ଏଇଠି ଦେଖିଦେବା ଆଉ ହେଇଛି କି ନାହିଁ। ଏଠି ଦେଖନ୍ତୁ, ହେଇ ଆସିଲାଣି, ପୁରା ପାଣି ପୁରା ମରି ଆସିଲାଣି, ଶୁଖିଗଲାଣି ପୁରା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଦେଖନ୍ତୁ ରେଡ଼୍ ରେଡ଼୍ ହେଇ ଆସିଲାଣି। ତାମାନେ ଆପଣ ଜାଣିବେ ଯେ ପୁରା ଏଇଟା ହେଇଗଲାଣି। ଦେଖନ୍ତୁ, ମୁଁ କିଛି ଓଲଟିକି ଦେଖିଦେଇଛି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାହେଉଛି, ମାନେ ମସଲା ପୁରା ରେଡ଼ି ଏବେ ହେଇଗଲାଣି। ଆଉ ଚାଲନ୍ତୁ ଏବେ ପ୍ଲେଟ୍ରେ କାଢ଼ିଦେବା। ଆଉ ପୁରା ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏମିତି ଆପଣ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆଉ ୟାକୁ ଗରମ ଗରମ ଭାତ ନହେଲେ ପଖାଳ ଭାତ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ୟାକୁ ଥରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।